ଐତିହାସିକ ଶ୍ରୀରାମନବମୀ ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ଭଦ୍ରକ ସହର। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ପୂର୍ବରୁ ଗଣଦୌଡ଼, ବାଇକ୍ ଶୋଭାଯାତ୍ରା, ହିନ୍ଦୁ ନବବର୍ଷ, ଗୋପୂଜନ, ସାଧୁସନ୍ଥ ସମ୍ମିଳନୀ ପରି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସାଇକେଲ ଶୋଭାଯାତ୍ରାକୁ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ବାଇପାସ୍ ଛକ ଦେଇ ସହର ପରିକ୍ରମା କରିଥିଲା। ଏଥିରେ ଶହ ଶହ କୁନି କୁନି ଶ୍ରୀରାମ ଭକ୍ତମାନେ ସାମିଲ ହୋଇଥିଲେ। ସାରା ସହର ଗେରୁଆମୟ ହୋଇଥିବା ବେଳେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ସହର। ଏହି କୁନି କୁନି ଶ୍ରୀରାମ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କୁ ହୃଦୟରେ ବସାଇ ସାଇକେଲରେ ହନୁମାନଙ୍କ ପତାକା ଉଡ଼ାଇବା ସହ ମଥାରେ ଜୟ ଶ୍ରୀରାମ ପଟି ବାନ୍ଧି ଜୟ ଶ୍ରୀରାମ ନାରା ଦେଇଥିଲେ। ଏହି ଶ୍ରୀରାମ ମହୋତ୍ସବର ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ସହରରେ ପୋଲିସ ପ୍ରଶାସନ ଓ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା କେବଳ ଯେ ପିଲାମାନଙ୍କ ଭିତରେ ଗୋଟେ ଫିଟନେସ୍ର ମନ୍ତ୍ର ଉଚ୍ଚାରଣ ହେଉଛି ତାହା ନୁହଁ, ସେମାନେ ମଧ୍ୟ ଦେଶ ପାଇଁ ସମର୍ପିତ ହେଉଛନ୍ତି ଏବଂ ମର୍ଯ୍ୟାଦା ପୁରୁଷ ରାମଙ୍କ ଭଳି ସେମାନେ ମଧ୍ୟ ନିଜର ପର୍ସନାଲିଟିକୁ ଡେଭଲପ୍ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ରାମନବମୀର ଅବ୍ୟାହତି ପୂର୍ବରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ସେଥିରେ ଗଣଦୌଡ଼ ଠାରୁ ଆରମ୍ଭ କରି ସାଧୁସନ୍ଥ ପୂଜନ, ଗୋପୂଜନ ଠାରୁ ଆରମ୍ଭ କରି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଏବଂ ଅଯୋଧ୍ୟାରୁ ଆଜ୍ଞାମାଳା ଆସିବା, ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ଆଜି ସେହି ପରିପ୍ରେକ୍ଷୀରେ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ରାଷ୍ଟ୍ରବାଦ ତଥା ରାମ ପ୍ରେମକୁ ଉନ୍ମେଷ କରିବା ପାଇଁ ଇଏ ଏକ ଏମିତି ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆଧ୍ୟାତ୍ମିକତା ଭରି ରହିଛି, ତା ସହିତ ସାମାଜିକ ସୁସ୍ଥତା ମଧ୍ୟ ଭରି ରହିଛି। ସକାଳୁ ଉଠି ପିଲାମାନେ ଫିଟନେସ୍ ଉପରେ ଧ୍ୟାନ ଦେବେ ଏବଂ ଗୋଟେ ସାମୂହିକ କାରଣରୁ ଧ୍ୟାନ ଦେବେ, ଆଧ୍ୟାତ୍ମିକତା, ବୌଦ୍ଧିକତା, ବାତାବରଣରେ ଧ୍ୟାନ ଦେବେ। ଇଏ ଗୋଟେ ବହୁତ ବଡ଼ କଥା। ମୁଁ ଧନ୍ୟବାଦ ଦେବି ଭଦ୍ରକର ସମସ୍ତ ବାପା ମା ମାନଙ୍କୁ, ଯେଉଁମାନେ ପିଲାମାନଙ୍କୁ ନିଜେ ନେଇକି ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି। ଏ ବିଶେଷ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସାମିଲ ହେଇ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଧନ୍ୟବାଦ।
ମୋର ଭକ୍ତିଭୂତ ପ୍ରଣାମ, ନମସ୍କାର। ଆପଣ ଜାଣିଥିବେ, ଏ ଯେଉଁ ରାମନବମୀ ମହୋତ୍ସବ ଭଦ୍ରକର ଏକ ଐତିହ୍ୟ, ପରମ୍ପରା, କୃତିତ୍ୱର ଏଇଟା ହେଉଛି ନିଦର୍ଶନ। ଏଠି ଧାର୍ମିକ ଚିନ୍ତା ଓ ଚେତନା ଭାବନାକୁ ଜାଗୃତ କରିବା ପାଇଁ ଆଜି ଯେଉଁ 36 ବର୍ଷର ପଦାର୍ପଣ କରିଛି ରାମନବମୀ ମହୋତ୍ସବ, ଏହା ଏକ ଗଣପର୍ବରେ ପାଳିତ ହୋଇଯାଇଛି। ଆପଣ ଜାଣିଥିବେ, ଆଜି ତାର ତୃତୀୟ ସଂସ୍କରଣ, ଯିଏକି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା। ୟା ପୂର୍ବରୁ ଗଣଦୌଡ଼, ମାତୃଭୂମି ପାଇଁ ଗଣଦୌଡ଼ ଏବଂ ଗୋ ପୂଜନ ଏବଂ ହିନ୍ଦୁ ନବବର୍ଷ ପାଳନ ସବୁ କାର୍ଯ୍ୟକ୍ରମ ସରେ ଆଜି ତୃତୀୟ ସଂସ୍କରଣରେ ଆଜି ହେଉଛି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା। ଛୋଟ ପିଲା, କୁନି ପିଲାମାନଙ୍କ ମଧ୍ୟରେ ହିନ୍ଦୁତ୍ୱ ଭାବ, ସନାତନୀ ଭାବ ଜାଗୃତ କରିବା ପାଇଁ ଇଏ ଗୋଟେ ନିଆରା ପ୍ରୟାସ। ଆପଣମାନେ ଜାଣିଥିବେ, ସନାତନୀ ହିନ୍ଦୁ କେବଳ ସନାତନୀ ହିନ୍ଦୁ କହେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତି ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବତ, ବସୁଧୈବ କୁଟୁମ୍ବକମ। ଏଇ ଯେଉଁ ପିଲାମାନଙ୍କ ମନରେ, ଯେଉଁ କୁନି କୁନି କୋମଳମତି ପିଲାମାନଙ୍କ ମଧ୍ୟରେ ସୃଜନଶୀଳତା, ମୌଳିକତାକୁ ବୃଦ୍ଧି କରିବା ପାଇଁ, ବିକାଶ କରିବା ପାଇଁ ଏ ଯେଉଁ ରାମନବମୀ କମିଟି ତରଫରୁ, ମୁଁ କେବଳ ତାର ସଂଯୋଜକ ଏଇ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରାର ଏଇ ଯେଉଁ ପ୍ରୟାସ ଚାଲିଛି, ମୁଁ ଭାବିବି ଏଇ ସମସ୍ତ ସନାତନୀ ହିନ୍ଦୁ ଭଦ୍ରକବାସୀମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।